ଖଣ୍ଡପଡ଼ା ବ୍ଲକ ବନମାଳୀପୁର ପଞ୍ଚାୟତ ସୋମନାଥ ମନ୍ଦିର ପ୍ରାଙ୍ଗଣରେ ବିଜେଡିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ୱାନ୍ ୱାର୍ଡ ଫର୍ ୱାନ ୟୁଥ୍ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିଶିର କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ଯୁବ ସଭାପତି ଦୁର୍ଯ୍ୟୋଧନ ବେହେରା, ଜିଲ୍ଲା ମିଡିଆ କୋଅର୍ଡିନେଟର ରମେଶ ଚନ୍ଦ୍ର ମଲ୍ଲ, ଖଣ୍ଡପଡ଼ା ବ୍ଲକ ବିଜେଡି ଯୁବ ସଭାପତି ମନୋରଞ୍ଜନ ବେହେରା, 5 ନମ୍ବର ଜୋନ୍ର ବିଜେଡି ସଭାପତି ଶ୍ରୀଯୁକ୍ତ ଅଖିଳ କୁମାର ପଣ୍ଡା, 22 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ସଭାପତି, ପ୍ରତ୍ୟେକ ୱାର୍ଡରୁ ବିଜେଡି ଯୁବ କର୍ମୀମାନେ ଉକ୍ତ ଯୁବ ସମ୍ମିଳନୀରେ ଯୋଗ ଦେଇଥିଲେ। ଶିଖରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଦଳର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଓ ତ୍ୱରାନ୍ୱିତ କରିବା ସହ କିପରି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରି ଦଳକୁ ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହାସହ ଖଣ୍ଡପଡ଼ା ମାଟିର ପୁଅ ଶିଶିର କୁମାର ସାହୁଙ୍କୁ ଖଣ୍ଡପଡ଼ା ସାଧାରଣ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ବିଧାୟକ ରୂପେ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିବା ପାଇଁ ବିଜେଡି ଶଙ୍ଖ ଭବନକୁ ପ୍ରେରିତ କରିବାକୁ ଯୁବ ସମ୍ମିଳନୀ ଆଗୁଆ ହୋଇଥିବାର ଦେଖିବାକୁ ମିଳିଛି।
ମୁଁ ଶିଶିର କୁମାର ସାହୁ, ଉପାଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ। ଆଜି ଆମେ ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ସମ୍ମିଳନୀଟି କରିଥିଲୁ, ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ଯୁବକ ବନ୍ଧୁଙ୍କୁ ଆମେ ଏଠି ଡାକିଥିଲୁ, ତାଙ୍କୁ ୱାର୍ଡ଼ର ନେତୃତ୍ୱ ଦେଇଛୁ। ଆମର ବର୍ତ୍ତମାନ ଦଳର କାର୍ଯ୍ୟକ୍ରମ ହାଉସ୍ ଟ୍ୟାଗିଂ ଏବଂ ଘରେ ଘରେ ଶଙ୍ଖ, ଏଇ ଯେଉଁ କାର୍ଯ୍ୟକ୍ରମଟି ତାଙ୍କ ଦାୟିତ୍ୱରେ ଆମେ କରେଇବୁ। ଆମର ସେଠି ସରପଞ୍ଚ, ସମିତି ସଭ୍ୟ, ଦଳର ସଭାପତି, ଯୁବ ସଭାପତି ଅଛନ୍ତି। ଏ ସମସ୍ତଙ୍କୁ ନେଇ ସେ ପ୍ରତ୍ୟେକ ଘରକୁ ଯିବେ। ଆମର ହାଉସ୍ ଟ୍ୟାଗିଂ ଏବଂ ଆମର ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ। ବାବୁଙ୍କ ପ୍ରତି ଜନସମର୍ଥନ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କ ମନ ଭିତରେ ରହିଛି। ଆପଣମାନେ ଜାଣିଥିବେ, ଗତକାଲି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଭତ୍ତା ଦିଆଯାଉଥିଲା 500 ଟଙ୍କା ଏବଂ 700 ଏବଂ 900 ଟଙ୍କା, ପ୍ରତ୍ୟେକ ଭତ୍ତାରେ 500 ଟଙ୍କା ଲେଖେ ବୃଦ୍ଧି କରିଛନ୍ତି। ଇଏ ଗୋଟେ ଜନହିତକର କାର୍ଯ୍ୟ। ଗରିବ ଲୋକଟିଏ, ବୁଢ଼ା ବୁଢ଼ୀଟିଏ ଯେଉଁଭଳି ଅସୁବିଧାରେ ସେମାନେ ଥିଲେ, ଆଜି ପ୍ରତ୍ୟେକ ଘରକୁ ନିହାତି କମ୍ ସେ କମ୍ 2000ରୁ 2200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପାଇବେ। ତେଣୁ ଲୋକମାନଙ୍କର ସହଯୋଗ ଏବଂ ଆଗ୍ରହ ଦଳ ପ୍ରତି ରହିଛି, ଆଗକୁ ମଧ୍ୟ ରହିବ।
ମନୋରଞ୍ଜନ ବେହେରା, ଯୁବ ବିଜେଡ଼ି ଖଣ୍ଡପଡ଼ା ବ୍ଲକ ସଭାପତି। ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା, ଯୁବ ସମ୍ମିଳନୀ। ଆମେ ପ୍ରତ୍ୟେକ ୱାର୍ଡ଼ର 378 ଗୋଟି ୱାର୍ଡ଼ର ସମସ୍ତ ଯୁବବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲୁ ଏବଂ ତାଙ୍କୁ ନିମନ୍ତ୍ରିତ କରିଥିଲୁ। ଯୁବକମାନେ ଯଦି ଆଗକୁ ବଢ଼ିବେ ବୋଲେ ତାହେଲେ ଗୋଟେ ଦେଶ, ଗୋଟେ ରାଜ୍ୟ ଏବଂ ଗୋଟେ ୱାର୍ଡ଼ ଏବଂ ଗୋଟେ ପଞ୍ଚାୟତ, ଗୋଟେ ବ୍ଲକ ନିଶ୍ଚିତ ଭାବେ ଆଗକୁ ବଢ଼ିବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। ଯୁବକମାନେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଦଳ ସହିତ ଯୋଡ଼ି ହେଉଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବେ କାର୍ଯ୍ୟକ୍ରମ ହେଉଥିଲା, କେଉଁଭଳି ଭାବେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା, ଉଜାଗରଣ ହେଉଥିଲା ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଶିଶିର ଭାଇଙ୍କ ହାତ ମୁଠାକୁ ଭବିଷ୍ୟତରେ ଆହୁରି ଟାଣ କରିବେ। ଏବଂ ବିଜୁ ଜନତା ଦଳର ସଂଗଠନ ଆମ ଖଣ୍ଡପଡ଼ା ବ୍ଲକ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ସୁଦୃଢ଼ ଅଛି। ଦଳ ଆହୁରି ଆଗକୁ କିଭଳି ଭାବେ ବଢ଼ିପାରିବ, ଯୁବକମାନେ ତା'ର ସାରଥି ହୋଇପାରିବେ ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। ଏବଂ ଦଳକୁ ଆହୁରି ସଂଗଠିତ, ଶକ୍ତିଶାଳୀ ଏବଂ ସଶକ୍ତ କରିବା ପାଇଁ ଯାହା ବି ପରିଶ୍ରମ ପଡ଼ିବ, ଆମେ ଦଳ ତରଫରୁ ପ୍ରତ୍ୟେକ ୱାର୍ଡ଼କୁ ଯାଇ, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆହୁରି ସଂଗଠିତ କରିବୁ ଏବଂ ଆହୁରି ସଂକଳ୍ପ ନେବୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ଦଳର ଦାୟିତ୍ୱ ନେବେ ଏବଂ ଓଡ଼ିଶାର ରାଜ୍ୟର ଦାୟିତ୍ୱ ନେଇ ଆହୁରି ଓଡ଼ିଶାକୁ ଆଗକୁ ଆଗକୁ ବଢ଼େଇ ଚାଲିବେ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।